ଲିଖନୀରେ କାହାଣୀ।
ଆଜିର ଗଳ୍ପ ଭାଲୁର ପଣସ ଖିଆ। ଗୋଟିଏ ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀ ବାସ କରୁଥାନ୍ତି। ଥରକର ଘଟଣା, ଖରାଦିନ ହୋଇଥାଏ। ଗୋଟିଏ ଭାଲୁକୁ ଭୀଷଣ ଶୋଷ ଲାଗିଲା। ସେ ପାଣି ପିଇବା ଲାଗି ଜଙ୍ଗଲ ପାଖରେ ଥିବା ଝରଣା ଆଡ଼କୁ ଚାଲିଲା। ଝରଣାଠାରୁ କିଛି ଦୂରରେ ଗୋଟିଏ ପଣସ ଗଛ ଥାଏ। ସେଥିରେ ଅନେକ ପଣସ ଫଳିଥାଏ। ସେଥିମଧ୍ୟରୁ ଗୋଟିଏ ବଡ଼ ପଣସ ପାଚି ଯାଇଥାଏ। ପଣସ ବାସ୍ନାରେ ଚାରିଆଡ଼େ ମହକି ଉଠୁଥାଏ। ଭାଲୁ ପାଣି ପିଇସାରି ଫେରିବା ବେଳକୁ ତା ନାକରେ ସେ ବାସ୍ନା ବାଜିଲା। ପଣସ ତ ଭାଲୁର ଭାରି ପ୍ରିୟ। ବାସ୍ନା ଶୁଙ୍ଘି ଶୁଙ୍ଘି ସେ ଯାଇ ଗଛ ପାଖରେ ପହଞ୍ଚିଗଲା। ଜହ୍ନ ରାତି, ଚାରିଆଡ଼େ ପରିଷ୍କାର ଦେଖାଯାଉଥାଏ। ଗଛ ମୂଳରେ ପହଞ୍ଚି ଭାଲୁ ଦେଖିଲା, ବିଲୁଆଟିଏ ଗଛ ମୂଳରେ ଛିଡ଼ା ହୋଇ ଗଛ ଉପରକୁ ଏକ ଲୟରେ ଅନାଇ ରହିଛି। ମଝିରେ ମଝିରେ ଗଛ ଉପରକୁ ସେ କୁଦା ମାରୁଛି। ବିଲୁଆକୁ ଦେଖି ଭାଲୁ ଭୀଷଣ ରାଗିଗଲା। କହିଲା, ହଇରେ ବିଲୁଆ, ତୋର ତ ଭାରି ସାହସ। ମୁଁ ଥାଉ ଥାଉ ପୁଣି ତୁ ପଣସ ଖାଇଦବୁ? ଆଜି ଦେଖିବି ତୁ କିପରି ମୋ କବଳରୁ ଖସିଯିବୁ। ବିଲୁଆ ଭାଲୁକୁ ଦେଖି ପ୍ରଥମେ ତ ସେ ଡରିଗଲା, କିନ୍ତୁ ସେ ତ ମହା ଚାଲାକ। ମନେ ମନେ କିଛି ଉପାୟ ପାଞ୍ଚି ଭାଲୁକୁ ନମସ୍କାରଟିଏ ପକାଇ ଦେଇ କହିଲା, ଆହେ ଅଜା, ତୁମରି ପାଇଁ ତ ମୁଁ ଆଜି ଏଠାରେ ଡିଆଁ ଡେଇଁ କରି କୁସ୍ତି କସରତ ଲଗାଇଛି। କଥା କ'ଣ କି, ଏଇ ବାଟେ ଯାଉ ଯାଉ ମୁଁ ଦେଖିଲି ପଣସଟା ଗଛରେ ପାଚିଛି। ସେତେବେଳେ ମୋର ତୁମ କଥା ମନେ ପଡ଼ିଗଲା। ଭାବିଲି ପଣସଟା ତୁମ ପାଇଁ ନେଇଯିବି। ପଣସ ଖାଇବାକୁ ତ ତୁମେ କେତେ ଭଲ ପାଅ, ସେ କଥା ମୋତେ କ'ଣ ଅଜଣା? କିନ୍ତୁ କେଉଁଠି ତୋଳି ପାରୁଛି? ଯେତେ ଡେଇଁଲେ ବି ପଣସ ପାଖରେ ମୁଁ ମୋଟେ ପହଞ୍ଚି ପାରୁନାହିଁ। ଭାଲୁଟା ତ ଭାରି ବୋକା। ବିଲୁଆର କଥା ଶୁଣି ସେ କହିଲା, ଆରେ ଆରେ, ଏପରି କଥା! ଆଗରୁ ମୋତେ ସେ କଥା କହୁନୁ? ମୁଁ ଖାଲି ମିଛଟାରେ ତୋ ଉପରେ ଏତେ ରାଗିଗଲିଣି। ହଉ, ଆଉ କଷ୍ଟ କରନି, ଡେଇଁବା କିଛି ଦରକାର ନାହିଁ। ମୁଁ ନିଜେ ତୋଳି ଆଣି ଖାଇବି। ପ୍ରକୃତରେ ପଣସଟି ଗଛର ମୂଳଠାରୁ ପ୍ରାୟ ପୁରୁଷେ ଉଚ୍ଚରେ ଥିଲା। ବହୁତ ଚେଷ୍ଟା କରି ବିଲୁଆ ତାକୁ ତୋଳି ନପାରି ହତାଶ ହୋଇ ଛିଡ଼ା ହୋଇଥିଲା। ଅବଶ୍ୟ ଆଉ ଥରେ ଦୁଇଥର ଚେଷ୍ଟା କରିଥିଲେ ହୁଏତ ତାହା ସେ ତୋଳି ପାରିଥାନ୍ତା। ମାତ୍ର ଭାଲୁର କଥା ଶୁଣି ତା ମନଟା ଭୀଷଣ ଦୁଃଖ ହୋଇଗଲା। ଭାବିଲା, ମିଛ କଥା କହି ସିନା ସେ ଭାଲୁ ହାବଡ଼ରୁ ଖସିଗଲା, ମାତ୍ର ପଣସ ଖାଇବା ତାର ଯେଉଁ ଆଶା ଥିଲା ତା ଆଉ ପୂରଣ ହୋଇପାରିଲା ନାହିଁ। ସେ ତ ଜଣେ ଭାଲୁ, ବେଶ ଗଛ ଚଢ଼ିପାରେ। ସେ ନିଶ୍ଚୟ ପଣସ ତୋଳି ଖାଇଦେବ। ତେବେ କ'ଣ ପଣସଟା ତା ଭାଗ୍ୟରେ ନାହିଁ? ଦେଖାଯାଉ, ଶେଷ ଚେଷ୍ଟା କରି ଦେଖେ। ଭାଗ୍ୟରେ ଥିଲେ ପଣସଟା ମିଳିବ, ଆଉ ଏ ମୂର୍ଖ ଭାଲୁକୁ ପାନେ ମଜା ବି ଚଖେଇ ହେବ। ଏହା ଭାବି ବିଲୁଆ କହିଲା, ଠିକ୍ କହୁଛ ଅଜା, ତୁମେ ଗଛରେ ଚଢ଼ି ସେଇ ପଣସଟା ତୋଳୁଥାଅ, ମୁଁ ଟିକିଏ ପାଖ ବୁଦାମୂଳୁ ନିତ୍ୟକର୍ମ ସାରି ଆସୁଛି। ଏହା କହି ସେ କିଛି ଦୂର ଥିବା ଗୋଟିଏ ବୁଦାମୂଳକୁ ଚାଲିଗଲା। ସେଠାରେ ଗୋଟିଏ ବଣୁଆ କୁକୁର ବାସ କରୁଥାଏ। ବିଲୁଆକୁ ତ ସେ କଥା ଆଗରୁ ଜଣାଥାଏ। କୁକୁର ପାଖରେ ପହଞ୍ଚି ବିଲୁଆ କହିଲା, ଆରେ କୁକୁର ଭାଇ, କ'ଣ ତୋର ସବୁ ଭଲ ତ? ଏଇ ବାଟେ ଯାଉଥିଲି, ତୋ କଥା ହଠାତ୍ ମନେ ପଡ଼ିଗଲା। ଭାବିଲି ଟିକେ ଦେଖି ଆସେ। ଗୋଟେ ଗୀତ ଶୁଣାନ୍ତୁନି? ତୋ ଗୀତ ତ ମୋତେ ଭାରି ଭଲ ଲାଗେ। ଏ କଥା ଶୁଣି କୁକୁରର ମନ କଣ୍ଢେମୋଟ ହୋଇଗଲା। ବିଲୁଆ କଥାରେ ଭୁଲି ଯାଇ କୁକୁର କହିଲା, ହଇଓ ନନା, ଇଏ ଗୋଟିଏ କଥା! ହଉ ଶୁଣ, ମୁଁ ଗାଉଛି। ଏହା କହି କୁକୁର ଆଖି ବୁଜି ଉଚ୍ଚ ସ୍ୱରରେ ଭୁ ଭୁ କରି ରଡ଼ି ପକାଇବାକୁ ଲାଗିଲା। ବିଲୁଆ ଏହା ଭିତରେ ସେଠାରୁ ଖସି ଆସି ଭାଲୁ ପାଖରେ ହାଜର ହୋଇଗଲା। ଭାଲୁ ସେତେବେଳକୁ ପଣସଟା ତୋଳି ତଳକୁ ଓହ୍ଲାଉଥାଏ। ବିଲୁଆ କହିଲା, ଅଜା, ପଣସ ଖିଆ ସେତିକି ଥାଉ। ପଣସକୁ ତଳେ ଥୋଇଦେଇ ଶୀଘ୍ର ଚାଲ ଲୁଚିଯିବା। ମୁଁ ଦେଖି ଆସିଲି ଦୁଇଟା ଶିକାରୀ କାନ୍ଧରେ ଧନୁତୀର ପକାଇ ସାଙ୍ଗରେ କୁକୁର ଧରି ଏଇ ଆଡ଼କୁ ଆସୁଛନ୍ତି। ଭାଲୁ ମଧ୍ୟ କୁକୁରର ଭୁକିବା ଶବ୍ଦ ଶୁଣୁଥିଲା। ସେ ବିଲୁଆ କଥାକୁ ସତ ମଣି ପଣସଟିକୁ ଗଛ ମୂଳେ ଛାଡ଼ିଦେଇ ବିଲୁଆ ସହିତ ଧାଇଁ ଧାଇଁ ଦୂରରେ ଥିବା ଅନ୍ୟ ଏକ ବୁଦା ଆଡ଼ୁଆଳରେ ଯାଇ ଲୁଚିଗଲା। ସେତେବେଳକୁ ଭାଲୁକୁ କମ୍ପଜ୍ୱର ଆସିଗଲା। ସେ କଥା ସେ ବିଲୁଆକୁ କହିଲା। ବିଲୁଆ କହିଲା, ଅଜା, ତୁମେ କିଛି ଚିନ୍ତା ନ କରି ଏଠାରେ ଶୋଇଯାଅ। ଶିକାରୀ ଚାଲିଗଲେ ମୁଁ କ'ଣ ତୁମକୁ ଉଠାଇ ଦେବିନି? ତୁମେ ଯାଇ ପଣସ ଖାଇବ। ବିଲୁଆ କଥା ଭାଲୁ ଶୋଇପଡ଼ିଲା। ତାପରେ ବିଲୁଆ ଚୁପଚାପ ଗଛ ମୂଳକୁ ଯାଇ ମନ ଇଚ୍ଛା ପଣସ ଖାଇଲା। ଖୋସାତକ ସବୁ ଖାଇସାରି ଚୋପାଗୁଡ଼ିକ ଏପରି ବାଗରେ ରଖିଦେଲା ଯେ ଯେପରି ପଣସଟି ଗୋଟା ଥୁଆ ହୋଇଛି ବୋଲି ଜଣାପଡ଼ିବ। ଏହାପରେ ଭାଲୁକୁ ଉଠାଇ ସେ କହିଲା, ଅଜା, ଏଥର ଉଠ, ଶିକାରୀ ଗଲେଣି।
ପଣସ ଖାଇବାକୁ ଯିବନି କି? ବିଲୁଆ ଡାକରେ ଭାଲୁର ନିଦ ଭାଙ୍ଗିଗଲା। ସେତେବେଳକୁ ତାର ଜ୍ୱର କମି ଯାଇଥାଏ। ସେ ଗଛ ମୂଳକୁ ଯାଇ ଆନନ୍ଦରେ ପଣସଟିକୁ କାମୁଡ଼ି ପକାଇଲା। ଫଳରେ ଚୋପାଗୁଡ଼ାକ ଖୋଲିଗଲା। ଭାଲୁ କହିଲା, ଆରେ ବିଲୁଆ, ପଣସ କାହିଁ? କ'ଣ ଖାଲି ଚୋପା? ବିଲୁଆ କହିଲା, ଆହେ ଅଜା, ଜ୍ୱର ବାଉଳାରେ ତୁମକୁ କିଛି ଜଣା ପଡୁନି। ଚୋପା ଭିତର ପଟେ ପରା ପଣସ ଅଛି। ତୁମେ ମୁହଁ ପୂରାଇ ଚାଟି ଖାଉଥାଅ, ମୁଁ ଟିକିଏ ପାଣି ପିଇକରି ଆସୁଛି। ଏହା କହି ବିଲୁଆ ସେଠାରୁ ଖସିଗଲା। ଭାଲୁ ସେ ଚୋପା ଭିତରେ ମୁହଁ ପୂରାଇ ଚାଟିବାରୁ ଅଠାଗୁଡ଼ାକ ସାଲୁବାଲୁ ହୋଇ ତା ମୁହଁଯାକ ଲାଗିଗଲା। ସେ ତା ଗୋଡ଼ରେ ସେଗୁଡ଼ାକୁ ଛଡ଼ାଇବା ପାଇଁ ଅନେକ ଚେଷ୍ଟା କଲା। ଫଳରେ ତା ଗୋଡ଼ଯାକ ମଧ୍ୟ ଅଠା ହୋଇଗଲା। ସେତେବେଳେ ଯାଇ ସେ ବିଲୁଆର କାରସାଦି କଥା ଠିକ୍ ବୁଝିପାରିଲା। ମାତ୍ର ବିଲୁଆ ଉପରେ ରାଗିଲା ବେଳକୁ ସେ ଜଙ୍ଗଲ ମଧ୍ୟରେ କୁଆଡ଼େ ଅଦୃଶ୍ୟ ହୋଇଯାଇଥିଲା।
ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।